ବ୍ରହ୍ମପୁର ଉପକଣ୍ଠସ୍ଥ ମୁସଲିମ ସାହି ଓ ହରିହର ଭେଟ ସାହିର ଅସହାୟଙ୍କୁ ଅଗ୍ରଣୀ ସେବା ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଦସ୍ୟ ତରୁଣ ଓ ତାଙ୍କ ପତ୍ନୀ ବିମଲାଙ୍କ ବିବାହ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ବ୍ରହ୍ମପୁର ଉପକଣ୍ଠସ୍ଥିତ ମୁସଲିମ ସାହି ଓ ହରିହର ଭେଟ ସାହିରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର ସୁରଜିତ ପାଣିଗ୍ରାହୀ, ବିଶ୍ୱନାଥ ପାତ୍ର, ନିଭସ୍ମିତା ପ୍ରଧାନ, ବିଜୟକୃଷ୍ଣ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ବଂଶୀଧର ଦାସ, କେ ଗୁରୁମୂର୍ତ୍ତି, ସଞ୍ଜୟ ପଟ୍ଟନାୟକ, ପି କୋମଳୀ, ରବି ସନ୍ତୋଷ, ମନୋଜ କୁମାର ମହାପାତ୍ରଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ ପରିଚାଳନା କରିଥିଲେ।